ଜାମକାନି କୋଇଲା ଖଣି ବାହାରେ ଆନ୍ଦୋଳନ ୪ ଦିନରେ ପହଞ୍ଚିଲା। କୋଇଲା ପରିବହନକୁ ବନ୍ଦ କରିଦେଲେ ଆନ୍ଦୋଳନକାରୀ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଝରାପଲମ, ଗିରିସୀମା, ମେଣ୍ଡରା ଓ ଜାମକାନି ଗ୍ରାମର ବିସ୍ଥାପିତ ପରିବାର ଓ ବିସ୍ଥାପିତ ଠିକା କର୍ମଚାରୀ ସମୂହ ୭ ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନ ଆସି ଆଜିକୁ ୪ ଦିନରେ ପହଞ୍ଚିଲା। ପ୍ରକାଶ ଥାଉକି ବିଗତ ବର୍ଷମାନଙ୍କରେ ବାରମ୍ବାର ଅଭିଯୋଗ ଆନ୍ଦୋଳନ କରି ନିଜ ନ୍ୟାଯ୍ୟ ଦାବି ମାଗି ଆସୁଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ପ୍ରକାରର ସୁଫଳ ମିଳିନାହିଁ। ପ୍ରଶାସନଙ୍କ ଆଢୁଆଳରେ ରହି ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ବେଦାନ୍ତ କମ୍ପାନୀ ସହ ବିଜିଆର କମ୍ପାନୀ। ବିନା ଗ୍ରାମ ସଭାରେ ଖଣି କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଶାସନ ଏବଂ କମ୍ପାନୀଙ୍କ ମିଥ୍ୟା ପ୍ରତିଶ୍ରୁତି ସାଙ୍ଗକୁ ପ୍ରତାରଣା ଅଞ୍ଚଳବାସୀଙ୍କୁ ଆନ୍ଦୋଳନ କରିବାକୁ ବାଧ୍ୟ କରୁଛି। ବେଦାନ୍ତ କମ୍ପାନୀ ନାମରେ କୋଇଲା ଖଣି ଥିବାବେଳେ ଉତ୍ତୋଳନ କାର୍ଯ୍ୟ ଓ ଆଞ୍ଚଳିକ ବିସ୍ଥାପିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନର ଠିକା ବା ଦାୟିତ୍ୱ ବିଜିଆର କମ୍ପାନୀକୁ ଦେଇଛି। ବିଜିଆର କମ୍ପାନୀ ଅଞ୍ଚଳର ବିସ୍ଥାପିତ ବେକାର ଯୁବକ ଯୁବତୀଙ୍କୁ ବୈମାତୃକ ମନୋଭାବ ରଖି ତଥା ସ୍ୱଳ୍ପ ବେତନରେ ନିଯୁକ୍ତି ଦେଉଛି, ଯାହାକି ବିସ୍ଥାପିତଙ୍କୁ ଦୁଃଖିତ କରିଛି। ଆନ୍ଦୋଳନର ଚତୁର୍ଥ ଦିନରେ ବିସ୍ଥାପିତ ପରିବାରର ମହିଳା ପୁରୁଷ ସମେତ କର୍ମଚାରୀ ଯୁବକ ସମୂହ କୋଇଲା ପରିବହନ ବନ୍ଦ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ପ୍ରତାପ ଚନ୍ଦ୍ର ଦାସ ଓ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବେଦାନ୍ତ କମ୍ପାନୀ ଏଚ୍ଆର୍ପି ଶତପଥୀ, ସିଦ୍ଧାର୍ଥ ବେହେରା, ମନୋଜ ବେହେରା, ବିଜିଆର ମୁଖ୍ୟ ଶ୍ରୀ ବର୍ମାଜୀ ଏବଂ ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ରହି ଅପରପକ୍ଷରେ ବିସ୍ଥାପିତ ନେତା ରାଜେନ୍ଦ୍ର ନାୟକ, ସାଗର ମାଝୀ, ମନୋଜ ବଢ଼େଇ, ସୁରେନ୍ଦ୍ର କିଷାନ, ସଚିନ ମେହେର, ରାଜେଶ ଦେହେରୀ ବିସ୍ଥାପିତ ମା ମାଉସୀମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ହେଲେ ବିସ୍ଥାପିତଙ୍କ ଗୋଟିଏ ଜିଦ୍, ପ୍ରଶାସନ ଏବଂ କମ୍ପାନୀ ଆନ୍ଦୋଳନ ସ୍ଥଳରେ ଆସି ସମାଧାନ କରିଦିଅନ୍ତୁ। ଚେତାବନୀ ମଧ୍ୟ ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲିବା ସଙ୍ଗେ ସଙ୍ଗେ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ ରହିବେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।